ଗ୍ରାମାଞ୍ଚଳର ବିକାଶର ଭିତ୍ତିଭୁମିକୁ ସୁଦୃଢ କରିବା ପାଇଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରକାରୀ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଭୂଷଣ ଗୋପୀନାଥ ସ୍ୱାଇଁ, ବିଡିଓ ଦେବାଶିଷ ବରାଳ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେଡି ସଭାପତି ମୁନା ପାତ୍ର, ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ, ବିଜେଡି ନେତା ହୀନ ବେହେରାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସଚେତନତା ଶିବିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ କୁନି କୁନି ଛାତ୍ରଛାତ୍ରୀ କଳା ପ୍ରଦର୍ଶନ ଓ ନୃତ୍ୟ ପରିବେଷଣ କରିଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତେବେ ପ୍ରାଣୀ ମିତ୍ର ଶ୍ରୀମତୀ ବନିତା ପୂଜାରୀ ଓ ସମସ୍ତ ପ୍ରାଣୀମିତ୍ର, ଅଙ୍ଗନବାଡ଼ି MBK, CRP, କୃଷି ମିତ୍ର, ଏସଏଚଜି ମାଆମାନେ ଯୋଗ ଦେଇଥିବାବେଳେ ଉକ୍ତ ସଚେତନତା ଶିବିର କାର୍ଯ୍ୟକ୍ରମରେ 2000 ଲୋକଙ୍କ ଜନସମାଗମ ହୋଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।